ନିଶ୍ଚିନ୍ତ ଭାବରେ ମୁଁ ଅଶେଷ ଅଶେଷ କୃତଜ୍ଞତା ଦେବି ଏବଂ ଧନ୍ୟବାଦ ଜ୍ଞାପନ କରିବି 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି, ବିଜୁ ଜନତା ଦଳର ସଭାପତି ତଥା ମୋର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। କାରଣ ଛାତ୍ରମାନଙ୍କୁ ଯେଉଁଭଳି ଭାବରେ ଓଡ଼ିଶାର ମଙ୍ଗ ଧରିବା ଲାଗି, ଆଗକୁ ଛାତ୍ରମାନଙ୍କୁ ନେବା ଲାଗି ଏବଂ ଯୁବ ନେତୃତ୍ୱ ସୃଷ୍ଟି କରିବା ଲାଗି ଯେଉଁ ଅଦମ୍ୟ ଚେଷ୍ଟା ସବୁବେଳେ ବିଜୁ ଜନତା ଦଳର ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ରହିଛି, ନିଶ୍ଚିନ୍ତ ଭାବରେ ତା'ର ରିଫ୍ଲେକ୍ସନ୍ ଆପଣ ବିଜୁ ଛାତ୍ର ଜନତା ଦଳର ଯେଉଁ କମିଟି ହେଇଛି ତା ଦେହରେ ଆପଣ ଦେଖିଥିବେ। କମିଟିକୁ ଯେତେବେଳେ ଆପଣ ନିରୀକ୍ଷିକିନା ଦେଖିବେ, କମିଟିକି ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ ହୁଅନ୍ତୁ କି ଯୁବ ଛାତ୍ର ଦାୟିତ୍ୱ ବ୍ୟାପାର ଦାୟିତ୍ୱରେ ଥିବା ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟ ମହୋଦୟ ହୁଅନ୍ତୁ କି ଯୁବ ଜନତା ଦଳର ସଭାପତି ଡକ୍ଟର ବ୍ୟୋମକେଶ ରାୟ ମହୋଦୟ ହୁଅନ୍ତୁ କି ଛାତ୍ର ସଭାପତି ଦେବୀରଞ୍ଜନ ତ୍ରିପାଠୀ ମହୋଦୟ ହୁଅନ୍ତୁ, ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମରେ ଯେଉଁ କମିଟିଟି ତିଆରି ହେଇଛି, ସେ କମିଟି ପୁରା ଅନବାୟସ୍ଡ କମିଟି ହେଇଛି। ଯେଉଁ ପିଲା କାମ କରିଛନ୍ତି, ପିଲାଙ୍କର କଠିନ ପରିଶ୍ରମ, ଯୁବ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନରେ ଯେଉଁ କଠିନ ପରିଶ୍ରମ କରିଥିଲେ, ତାର ରିୱାର୍ଡ଼ ପିଲାଙ୍କୁ ଦିଆଯାଇଛି। କାରଣ ପିଲା ଯେତେବେଳେ ପଞ୍ଚାୟତ ପୌରରେ କାମ କରିଥିଲେ, ଆପଣ ଦେଖିଥିବେ ପ୍ରତ୍ୟେକ ଜାଗାରେ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ବହୁତ ଆକ୍ଟିଭଲି କାମ କରୁଛନ୍ତି। ସେ କୋଭିଡ଼ ମ୍ୟାନେଜମେଣ୍ଟ ହେଉ, ସେ ଆପଣମାନଙ୍କ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, ପ୍ଲାଣ୍ଟେସନ୍ କ୍ୟାମ୍ପ ହେଉ କି ଆପଣଙ୍କର ଦେଖିଥିବେ ଯେତେବେଳେ ଏଇ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ରିଲିଫ୍ ଲୋକଙ୍କ ପାଖରେ ଯୋଗାଇବା ହେଉ, ସମସ୍ତ ଜାଗାରେ ବିଜୁ ଯୁବ ଏବଂ ବିଜୁ ଛାତ୍ର ଜନତା ଦଳ ସକ୍ରିୟ ରହିଛି। ଏବଂ ଯେଉଁଭଳି ଭାବରେ ପଞ୍ଚାୟତ ପୌରରେ ବିଜୁ ଛାତ୍ର, ବିଜୁ ଯୁବ ଟ୍ରେଲର ଦେଖେଇଛନ୍ତି, ପୁରା ଓଡ଼ିଶାରେ ଲୋକମାନଙ୍କ ପାଖକୁ ଯିବା, ମାନେ ଆମର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ପହଞ୍ଚାଇବା, ତାର ପୁରା ଫିଲ୍ମ 2024ରେ ପୁଣି ଦେଖିବେ, ମାନେ ଓଡ଼ିଶାବାସୀ ପୁଣି ଦେଖିବେ, ଲୋକମାନଙ୍କ ପାଖରେ ଅସୁବିଧା ସୁବିଧାରେ ଛାତ୍ର ଜନତା, ଯୁବ ଜନତା ପହଞ୍ଚିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ସୁନାର ଓଡ଼ିଶା ତିଆରି କରିବାର, ସେ ସ୍ୱପ୍ନ ସାକାରରେ ମୁଖ୍ୟ ପୁରୋଧା ସାଜିବେ ବିଜୁ ଛାତ୍ର ଏବଂ ବିଜୁ ଯୁବ ଜନତା ଦଳ। ସେଥି ନିମନ୍ତେ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ପାଇଁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ।